ବିଭିନ୍ନ ରାଜ୍ୟର ଅଧିକାରୀ ଏବଂ ଫିଲ୍ଡ ଅଫିସରଙ୍କ ସହିତ କଥା ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କରୋନା ମହାମାରୀର ମୁକାବିଲା ପାଇଁ ସେମାନଙ୍କର ଅନୁଭୂତି ସମ୍ପର୍କରେ ପଚାରି ବୁଝିବେ ପ୍ରଧାନମନ୍ତ୍ରୀ। ଆଉ କିଛି ସମୟ ପରେ ବୈଠକ ବସିବ। ପିଏମ୍ଓ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ବୈଠକରେ କର୍ଣ୍ଣାଟକ, ବିହାର, ଆସାମ, ଚଣ୍ଡିଗଡ଼, ତାମିଲନାଡୁ, ଉତ୍ତରାଖଣ୍ଡ, ମଧ୍ୟପ୍ରଦେଶ, ଗୋଆ, ହିମାଚଳ ପ୍ରଦେଶ ଏବଂ ଦିଲ୍ଲୀର ଅଧିକାରୀମାନେ ସାମିଲ ହେବେ। ଏହି ଅବସରରେ ଅଧିକାରୀମାନେ ପ୍ରଧାନମନ୍ତ୍ରୀଙ୍କ ସହିତ ନିଜର ଅନୁଭୂତି ବାଣ୍ଟିବେ। କରୋନା ମୁକାବିଲା ପାଇଁ ଆଉ କି ପଦକ୍ଷେପ ଗ୍ରହଣ କରାଯାଇପାରିବ ସେ ନେଇ ନିଜର ମତାମତ ଦେଇପାରିବେ। ଦେଶରେ 24 ଘଣ୍ଟାରେ 2,63,533 ଜଣ ନୂଆ ସଂକ୍ରମିତ ଚିହ୍ନଟ। ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 2,52,28,996କୁ ବୃଦ୍ଧି ପାଇଛି। 4,22,436 ଜଣ କରୋନା ଆକ୍ରାନ୍ତରୁ ସୁସ୍ଥ ହୋଇଥିବା ବେଳେ ସୁସ୍ଥ ସଂଖ୍ୟା 2,15,96,512କୁ ବୃଦ୍ଧି ପାଇଛି। କରୋନାରେ ଗତ 24 ଘଣ୍ଟାରେ 4329 ଜଣଙ୍କର ମୃତ୍ୟୁ ହୋଇଛି। ଏହାଛଡ଼ା ମୃତ୍ୟୁ ସଂଖ୍ୟା 2,78,719କୁ ବୃଦ୍ଧି ପାଇଛି। ଦେଶରେ ଆହୁରି 33,53,765 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ମିଳିଛି। ଦେଶରେ ଆଜି ସୁଦ୍ଧା 18,44,53,149 ଡୋଜ୍ କରୋନା ଟିକାକରଣ କରାଯାଇଛି। ରାଜ୍ୟରେ 10,000 ଉପରେ ଦୈନିକ ସଂକ୍ରମଣ। ଆଜି ରାଜ୍ୟରେ 10,321 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 5779, ଲୋକାଲ କଣ୍ଟାକ୍ଟରୁ 4542 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ 819 ଜଣ, କଟକରୁ 731 ଜଣ, କଳାହାଣ୍ଡିରୁ 599 ଜଣ, ଅନୁଗୁଳରୁ 471 ଜଣ, ମୟୂରଭଞ୍ଜରୁ 458 ଏବଂ ପୁରୀରୁ 472 ଜଣ ଚିହ୍ନଟ ହୋଇଛନ୍ତି। ସେପରି ବାଲେଶ୍ୱରରୁ 269, ବଲାଙ୍ଗୀରରୁ 291, ଷ୍ଟେଟ୍ ପୁଲରୁ 246, ଗଞ୍ଜାମରୁ 203, ରାୟଗଡ଼ାରୁ 163, ଜଗତସିଂହପୁରରୁ 159, ନୂଆପଡ଼ାରୁ 145, ବୌଦ୍ଧରୁ 250, କେନ୍ଦ୍ରାପଡ଼ାରୁ 162, ଦେବଗଡ଼ରୁ 114, କେନ୍ଦୁଝରରୁ 204 ଜଣ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 6,33,302କୁ ବୃଦ୍ଧି ପାଇଛି। ରାଜ୍ୟରେ ଆହୁରି 11,821 ସୁସ୍ଥ ହୋଇଥିବା ବେଳେ ସୁସ୍ଥ ସଂଖ୍ୟା 5,25,353କୁ ବୃଦ୍ଧି ପାଇଛି। ରାଜ୍ୟରେ ବେକାବୁ କରୋନାର ପରିସ୍ଥିତି। ଗତ 24 ଘଣ୍ଟା ମଧ୍ୟରେ 22 ଜଣ ଆକ୍ରାନ୍ତଙ୍କର ଜୀବନ ନେଇଛି କରୋନା। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 2357କୁ ବୃଦ୍ଧି ପାଇଛି। ବୌଦ୍ଧ, କଳାହାଣ୍ଡି, ଖୋର୍ଦ୍ଧା, ନୂଆପଡ଼ା, ସୁନ୍ଦରଗଡ଼ ଜିଲ୍ଲାରୁ 3 ଜଣ ଲେଖାଏଁ ମୃତ୍ୟୁ ହୋଇଛି। ଗଜପତି, କୋରାପୁଟ, ରାୟଗଡ଼ା ଜିଲ୍ଲାରୁ 2 ଜଣ ଲେଖାଏଁ ମୃତ୍ୟୁ ହୋଇଛି। ବଲାଙ୍ଗୀର ଜିଲ୍ଲାରୁ ଜଣେ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ବେଳେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତା ମେ 24 ତାରିଖରୁ 3 ମାସ ପାଇଁ ସାରା ରାଜ୍ୟରେ ଆଶା ଏବଂ ଏଏନ୍ଏମ୍ ମାନେ ଘରକୁ ଘର ବୁଲି କୋଭିଡ ଲକ୍ଷଣ, ଜଟିଳ ରୋଗ ସମ୍ପର୍କରେ ସର୍ଭେ କରିବେ। ଏଥିପାଇଁ ସେମାନଙ୍କୁ 3 ମାସ ପାଇଁ ମାସିକ 1000 ଟଙ୍କା ଲେଖାଏଁ ପ୍ରୋତ୍ସାହନ ରାଶି ଦିଆଯିବ। ପ୍ରତ୍ୟେକଟି ଗାଁରେ ଥିବା ଗାଁ କଲ୍ୟାଣ ସମିତିଗୁଡ଼ିକୁ ମଧ୍ୟ କୋଭିଡ ନିୟନ୍ତ୍ରଣ ପାଇଁ ବିଭିନ୍ନ କାର୍ଯ୍ୟ ନିମନ୍ତେ 10,000 ଟଙ୍କା ଲେଖାଏଁ ସହାୟତା ଦିଆଯିବ। ସେହିପରି ଭାବରେ ଗୃହ ସଙ୍ଗରୋଧ ତଦାରଖ ଦାୟିତ୍ୱରେ ଥିବା ଆଶାକର୍ମୀମାନଙ୍କୁ ବାଇସାଇକେଲ, ଚପଲ, ଛତା, ଟର୍ଚ୍ଚ ଏବଂ କପବୋର୍ଡ ଆଦି ଏକକାଳୀନ 10,000 ଟଙ୍କା ସହାୟତା ଦିଆଯିବାର ବ୍ୟବସ୍ଥା କରାଯାଉଛି। ସେହିପରି ଲକଡାଉନ ଏବଂ ଟିଏମ୍ସି ନିଷ୍ପତ୍ତି ସରପଞ୍ଚଙ୍କୁ ଦିଆଯାଇଛି। ନିଜ ଅଞ୍ଚଳରେ ଲକଡାଉନ ନିଷ୍ପତ୍ତି ସେମାନେ ହିଁ ଗ୍ରହଣ କରିବେ। ରାଜ୍ୟ ସରକାର ମୃତକଙ୍କର ପରିବାର ପାଇଁ ସହାୟତା ମଧ୍ୟ ଘୋଷଣା କରିଛନ୍ତି। ଆସନ୍ତା ମେ 20 ତାରିଖରେ ଜିଲ୍ଲା ଅଧିକାରୀଙ୍କ ସହିତ ବୈଠକ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯେଉଁଥିରେ 10 ରାଜ୍ୟର 54 ଜିଲ୍ଲା ଅଧିକାରୀ ସାମିଲ ହେବେ। ବୟସ୍କ କୋଭିଡ ରୋଗୀଙ୍କ ପାଇଁ କ୍ଲିନିକାଲ ଗାଇଡଲାଇନରେ ସଂଶୋଧନ। କରୋନାକୁ ନେଇ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ବଡ଼ ନିଷ୍ପତ୍ତି। ପ୍ଲାଜମା ଥେରାପିକୁ ଚିକିତ୍ସା ତାଲିକାରୁ ବାହାର କରାଯାଇଛି। ଏହା ସହିତ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ନୂଆ ଗାଇଡଲାଇନ ଜାରି କରାଯାଇଛି। ପ୍ଲାଜମା ଥେରାପି ଚିକିତ୍ସା ଉପରେ ରୋକ ଲଗାଇଛନ୍ତି ସରକାର ଏବଂ ଏମ୍ସ ଆଇସିଏମ୍ଆର୍ ପକ୍ଷରୁ ଏନେଇ ଏକ ଟାସ୍କଫୋର୍ସ ଗଠନ କରାଯାଇଛି, ପର୍ଯ୍ୟବେକ୍ଷଣ କରାଯାଇଛି। ଗବେଷକଙ୍କର ପରାମର୍ଶ ଅନୁସାରେ ବୟସ୍କ କରୋନା ରୋଗୀଙ୍କର ପ୍ଲାଜମା ଚିକିତ୍ସା ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ।
ଡାକ୍ତରଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅପିଲ, ବ୍ଲାକ୍ ଫଙ୍ଗସକୁ ନେଇ ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରିବା ପାଇଁ ନିଅନ୍ତୁ ପଦକ୍ଷେପ। ଦେଶର ବରିଷ୍ଠ ଡାକ୍ତରମାନେ କରୋନାକୁ ନେଇ ସମ୍ବାଦ କରିଛନ୍ତି। କରୋନା ଭ୍ୟାକ୍ସିନ୍ ପରେ ଶରୀରରେ ବ୍ଲଡ୍ କ୍ଲଟିଂ ଆଶଙ୍କା ଅନେକ କମ୍ ହେବାର ଆଶଙ୍କା ରହିଛି। ପରୀକ୍ଷା ପରେ କେନ୍ଦ୍ର ସରକାରର ପ୍ୟାନେଲ ଘୋଷଣା କରିଛନ୍ତି। କୋଭିସିଲ୍ଡ ଟିକା ନେଉଥିବା ଲୋକଙ୍କ ପାଇଁ ଗାଇଡଲାଇନ୍ ଜାରି କରାଯାଇଛି। ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ କହିଛନ୍ତି ଯେ 18ରୁ 45 ବର୍ଷ ବୟସ୍କଙ୍କୁ ଟିକାକରଣ ବନ୍ଦ କରାଯାଇପାରେ। କେବଳ 3 ଦିନ ଟିକାକରଣ ପାଇଁ ଟିକା ଷ୍ଟକ୍ ରହିଛି। ଟିକାକରଣକୁ ନେଇ ଝାଡ଼ଖଣ୍ଡ ସରକାରଙ୍କର ବଡ଼ ନିଷ୍ପତ୍ତି। କେବଳ ରାଜ୍ୟବାସୀଙ୍କୁ ଲାଗିବ ଭ୍ୟାକ୍ସିନ୍। ଝାଡ଼ଖଣ୍ଡ ସରକାରଙ୍କର ନିଷ୍ପତ୍ତି ଉପରେ ପ୍ରଶ୍ନ ଉଠାଇଲା ବିଜେପି। ବିଜେପି କହିଛି ଟିକାକରଣରେ ଭେଦଭାବ ନ କରାଯାଉ। ମୁଜାଫରପୁରରେ ଲକଡାଉନର ଗାଇଡଲାଇନ୍ ପାଳନ କରୁଥିବା ପୋଲିସ ଉପରେ ଆକ୍ରମଣ। ଟ୍ରାଫିକ୍ ପୋଲିସ ଏଏସ୍ଆଇଙ୍କୁ ଠେଙ୍ଗା ବାଡ଼ିରେ ପିଟିଛନ୍ତି ଲୋକେ। ହିମାଚଳ ପ୍ରଦେଶରେ 18+ ଲୋକଙ୍କ ପାଇଁ ସିମଲାରେ ଆରମ୍ଭ ହୋଇଛି ଟିକାକରଣ। ଟିକାକରଣକୁ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ଜୟରାମ ଠାକୁର। ପ୍ରଥମ ଦିନରେ 213 କେନ୍ଦ୍ରରେ 22,000 ଲୋକଙ୍କୁ ଟିକା ଦିଆଯାଇଛି। କରୋନା ସଂକ୍ରମଣ ଜନିତ ପଦ୍ମଶ୍ରୀ ଡକ୍ଟର କେ କେ ଅଗ୍ରୱାଲଙ୍କର ପରଲୋକ। ଆଇଏମ୍ଏର ପୂର୍ବତନ ଅଧ୍ୟକ୍ଷ ଥିଲେ ଡକ୍ଟର କେ କେ ଅଗ୍ରୱାଲ। କରୋନା ହେବା ପରେ ଏମ୍ସରେ ଚାଲିଥିଲା ଚିକିତ୍ସା। ବିଳମ୍ବିତ ରାତିରେ ତାଙ୍କର ନିଧନ ହୋଇଛି। ଲକ୍ଷ୍ନୌରେ କମିବାର ନାଁ ଧରୁନାହିଁ ବ୍ଲାକ୍ ଫଙ୍ଗସର ଆତଙ୍କ। ବ୍ଲାକ୍ ଫଙ୍ଗସରେ ଆଉ ଜଣେ ରୋଗୀଙ୍କର ମୃତ୍ୟୁ। ଜିଲ୍ଲାରେ ଏବେ ବି 43 ଜଣ ବ୍ଲାକ୍ ଫଙ୍ଗସ ରୋଗୀ ଚିହ୍ନଟ ହୋଇସାରିଲେଣି। ରାଜସ୍ଥାନରେ ଏସ୍ଏମ୍ଏସ୍ ହସ୍ପିଟାଲରେ ବ୍ଲାକ୍ ଫଙ୍ଗସକୁ ନେଇ ଡେଡିକେଟେଡ୍ ଓପିଡି ଏବଂ ୱାର୍ଡ ଖୋଲାଯାଇଛି। 33 ବେଡ୍ ବିଶିଷ୍ଟ ୱାର୍ଡରେ ବର୍ତ୍ତମାନ ଯାଏ 23 ରୋଗୀ ଭର୍ତ୍ତି ହୋଇସାରିଲେଣି। ଗୁଜରାଟ ଉପକୂଳ ଅଞ୍ଚଳରେ ସ୍ଥଳଭାଗ ଛୁଇଁଲା ବାତ୍ୟା ତାଉତେ। ଗୁଜରାଟରେ ହାଇ ଆଲର୍ଟ ଜାରି କରାଯାଇଛି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା, ପବନର ବେଗ ଘଣ୍ଟା ପ୍ରତି 120ରୁ 200 କିଲୋମିଟର ରହିଛି। ଆରବ ସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ତାଉତେ ଅତ୍ୟନ୍ତ ଭୟଙ୍କର ବାତ୍ୟାର ରୂପ ନେଇସାରିଛି। ଲ୍ୟାଣ୍ଡଫଲ୍ କରିବା ପରେ ଉଗ୍ର ରୂପ ଦେଖାଯାଇଛି ସାମୁଦ୍ରିକ ବାତ୍ୟା। ସ୍ଥିତି ଉପରେ ନଜର ରଖିଛନ୍ତି ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ। ଅପରାହ୍ନ ଯାଏ ରାଜସ୍ଥାନର ଉଦୟପୁରରେ ବାତ୍ୟାର ପ୍ରଭାବରେ କ୍ଷୟକ୍ଷତି ବଢ଼ିପାରେ। ମଙ୍ଗଳବାର ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ବନ୍ଦ ରହିବ ବିମାନ ବନ୍ଦର। ବାତ୍ୟା ମୁକାବିଲା ପାଇଁ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ର 54 ଟିମ୍ ମୁତୟନ। ମହାରାଷ୍ଟ୍ରର ରାୟଗଡ଼ରେ ସାମୁଦ୍ରିକ ଝଡ଼ ତାଉତେ ଯୋଗୁଁ ବଡ଼ ଧରଣର କ୍ଷୟକ୍ଷତି। ରାୟଗଡ଼ରେ 5000ରୁ ଅଧିକ ଘର କ୍ଷୟକ୍ଷତି। 5ଟି ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବା ସୂଚନା। ମହାରାଷ୍ଟ୍ରରେ ବାତ୍ୟା ତାଉତେର ପ୍ରଭାବରେ 2542 ଘର କ୍ଷତିଗ୍ରସ୍ତ। 12,000ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର। ସମୁଦ୍ରରେ ଉଚ୍ଚ ଜୁଆର ଉଠୁଥିବା ଦେଖିବାକୁ ମିଳିଛି। ବାତ୍ୟା ତାଉତେକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ସହିତ ଆଲୋଚନା କରିଛନ୍ତି। କେନ୍ଦ୍ର ତରଫରୁ ସମସ୍ତ ସହାୟତା ଯୋଗାଇ ଦେବାକୁ କହିଛନ୍ତି ମୋଦି। ମହାରାଷ୍ଟ୍ରର ଠାଣେରେ ବାତ୍ୟା ତାଉତେର ପ୍ରଭାବ ଦେଖିବାକୁ ମିଳିଛି। ବର୍ଷା ସାଙ୍ଗକୁ ପ୍ରବଳ ବେଗରେ ପବନ ହେବା ସହିତ ଲୋକଙ୍କର ସମସ୍ୟା ସୃଷ୍ଟି କରିଛି। ଅନେକ ଘର, ଗାଡ଼ି କ୍ଷତିଗ୍ରସ୍ତ ହୋଇଥିବା ଦେଖିବାକୁ ମିଳିଛି। ଆଜି ରାତି ସୁଦ୍ଧା ରାଜସ୍ଥାନ ଛୁଇଁବ ବାତ୍ୟା ତାଉତେ। ଉଦମପୁର ଏବଂ ଯୋଧପୁର ସମ୍ଭୋଗରେ ବାତ୍ୟାର ଅଧିକ ପ୍ରଭାବ ପଡ଼ିବ ବୋଲି ଜଣାପଡ଼ିଛି। ରାଜସ୍ଥାନ ଭରତପୁରରେ ତାଉତେକୁ ନେଇ ପ୍ରଶାସନ ପକ୍ଷରୁ ହାଇ ଆଲର୍ଟ ଜାରି। ସେଠାରେ ଆଜିଠାରୁ ମେ 20 ପର୍ଯ୍ୟନ୍ତ ସତର୍କ ରହିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଅପିଲ। ଦିଲ୍ଲୀ ଏନ୍ସିଆର୍ରେ ଆଜିଠାରୁ ମେ 20 ମଧ୍ୟରେ ପାଣିପାଗର ପରିବର୍ତ୍ତନ ଆସିବ। ଦିଲ୍ଲୀ ଏନ୍ସିଆର୍ରେ ପ୍ରବଳ ବର୍ଷା ଅନୁମାନ କରାଯାଇଛି। ତାପମାତ୍ରା ପରିବର୍ତ୍ତନ ନେଇ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ। ଉଦଳା ଗୋପବନ୍ଧୁ ନଗର ବ୍ଲକ ଜୟପୁର ପଞ୍ଚାୟତ ଜଇଦା ଗାଁର 1 ନମ୍ବର ୱାର୍ଡ ମେମ୍ବର ଭାରତୀ ବାରିକଙ୍କ ବିରୁଦ୍ଧରେ ସାଂଘାତିକ ଅଭିଯୋଗ। ଭତ୍ତା ପାଇବା ପାଇଁ ନିର୍ଦ୍ଧାରିତ ବୟସ ହୋଇନଥିବା ବେଳେ ଜାଲ ଦସ୍ତାବିଜ ଦେଇ 2 ବର୍ଷ ହେବ ଭତ୍ତା ହାତଉଥିବା ଅଭିଯୋଗ। ସ୍କୁଲ ସାର୍ଟିଫିକେଟ୍ ଅନୁସାରେ ତାଙ୍କର ଜନ୍ମ 1970 ମସିହାରେ, କିନ୍ତୁ ତାଙ୍କୁ ବୟସ 52 ବର୍ଷ ଅଟେ। ସରକାରଙ୍କ ଭୋଟର ହେଲ୍ପଲାଇନ୍ରୁ ମିଳିଥିବା ସୂଚନା ଅନୁସାରେ ତାଙ୍କର ବୟସ 50 ବର୍ଷ ପାଖାପାଖି ରହିଛି। ୱାର୍ଡ ମେମ୍ବର ଭାବରେ ପଞ୍ଚାୟତର ମାସିକ ବୈଠକ ଖାତାରେ ଇଂରାଜୀରେ ଦସ୍ତଖତ କରୁଥିବା ବେଳେ ଭତ୍ତା ଉଠାଇଲା ବେଳକୁ ମ୍ୟାଡାମ ଟିପ ଚିହ୍ନ ଲଗାଇ ଭତ୍ତା ଉଠାଇଛନ୍ତି। ସୂଚନା ଅଧିକାର ଆଇନ ବଳରେ ଧରାପଡ଼ିଯାଇଛି ୱାର୍ଡ ମେମ୍ବରଙ୍କର ଜାଲିଆତି। ଏ ବାବଦରେ ୱାର୍ଡ ମେମ୍ବରକୁ ପଚାରିବାରୁ ସେ କିଛି ଜାଲିଆତି କରିନଥିବା କହିଛନ୍ତି।
ବାଲେଶ୍ୱର ଜିଲ୍ଲା ସିଙ୍ଗଳା ଥାନା ଗଞ୍ଜା ଗାଁରେ ପୀରବାବାଙ୍କର ଆସ୍ଥାନରେ ଥିବା ଦୁଇଟି ଗଛ କାଟିବାକୁ ନେଇ ଦୁଇ ଗୋଷ୍ଠୀ ଭିତରେ ଉତ୍ତେଜନା। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ରଠିଣା ପଞ୍ଚାୟତ ରଠିଣା ଗାଁ ପୋଖରୀରୁ ହରିଣକୁ ଉଦ୍ଧାର କରିଛନ୍ତି ଗ୍ରାମବାସୀ। ହରିଣକୁ ଉଦ୍ଧାର କରିବା ପରେ ଗ୍ରାମବାସୀ କୁପାରୀ ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ବନ ବିଭାଗର ଟିମ୍ ପହଞ୍ଚି ଘଟଣାସ୍ଥଳରେ ହରିଣକୁ ଉଦ୍ଧାର କରି କୁଲଡିହା ଅଭୟାରଣ୍ୟରେ ଛାଡ଼ି ଦେଇଥିବା ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଓଲମ୍ବା ଗାଁର ଏକ ପରିତ୍ୟକ୍ତ କୂଅରୁ ପଡ଼ିଯାଇଥିବା ଗାଈକୁ ଉଦ୍ଧାର କରାଯାଇଛି। ସ୍ଥାନୀୟ ଲୋକଙ୍କର ସହାୟତାରେ ଗାଈଟିକୁ କୂଅରୁ ଉଦ୍ଧାର କରିଛନ୍ତି ଧରାକୋଟ ଅଗ୍ନିଶମ ବାହିନୀର କର୍ମଚାରୀ। ସ୍ୱତନ୍ତ୍ର କୋର୍ଟରୁ ଜାମିନ ପରେ ହାଇକୋର୍ଟରୁ ଟିଏମ୍ସି ନେତାଙ୍କର ବଡ଼ ଝଟକା। କୋଲକାତା ହାଇକୋର୍ଟ ଜାମିନ ଉପରେ ରୋକ ଲଗାଇଛନ୍ତି। ଟିଏମ୍ସିରେ 4 ଜଣ ନେତାଙ୍କୁ ଗିରଫ ନେଇ ସିବିଆଇ କାର୍ଯ୍ୟାଳୟରେ 6 ଘଣ୍ଟା କାଳ ଧାରଣାରେ ବସିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଟିଏମ୍ସି ନେତାଙ୍କର ଗିରଫଦାରୀକୁ ନେଇ ରାଗିଲେ ମମତା। ପଶ୍ଚିମବଙ୍ଗର ଉତ୍ତର 24 ପ୍ରଗଣାର ଜଗଦଲ ଅଞ୍ଚଳରେ ସିରିଜ ବୋମାମାଡ଼। ଦୁର୍ବୃତ୍ତମାନେ ପ୍ରାୟ 15 ବୋମାମାଡ଼ କରିଥିବା ସୂଚନା ମିଳିଛି। ମୁମ୍ବାଇର ପୂର୍ବତନ ପୋଲିସ କମିଶନର ପରମବୀର ସିଂଙ୍କର ଆବେଦନ ଉପରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି। ଜଷ୍ଟିସ୍ ବିନୀତ ସରନ ଏବଂ ବି.ଆର୍. ଗଗୋଇଙ୍କ ଖଣ୍ଡପୀଠ କରିବେ ମାମଲାର ଶୁଣାଣି। ଉତ୍ତରାଖଣ୍ଡରେ ଆଜି ବଦ୍ରିନାଥ ଧାମ ଦ୍ୱାର ଖୋଲି ଦିଆଯାଇଛି। ସକାଳ 4ଟା 15 ମିନିଟ୍ରେ ବଦ୍ରିନାଥ ମନ୍ଦିରର ଦ୍ୱାର ବିଧିବଦ୍ଧ ମନ୍ତ୍ର ଉଚ୍ଚାରଣ କରାଯାଇ ଖୋଲାଯାଇଛି। ଭାରତୀୟ ଔଷଧ କମ୍ପାନୀ ଶିଳ୍ପା ମେଡିକେୟାର ତିଆରି କରିବ ସ୍ପୁଟନିକ୍ ଭି ଭ୍ୟାକ୍ସିନ୍। କମ୍ପାନୀ ଭ୍ୟାକ୍ସିନ୍ ତିଆରି କରିବା ପାଇଁ ଡକ୍ଟର ରେଡ୍ଡି ଲାବୋରେଟୋରୀ ସହିତ ଚୁକ୍ତି ସ୍ୱାକ୍ଷର କରିଛନ୍ତି। ପିଏଫ୍ ଖାତାଧାରୀଙ୍କ ପାଇଁ ଭଲ ଖବର। ଏବେ ପିଏଫ୍ ଖାତାଧାରୀଙ୍କୁ ଇଡିଏଲ୍ଆଇ ଅନୁସାରେ ମୃତ୍ୟୁ ହେଲେ ମିଳିବ 7 ଲକ୍ଷ ଟଙ୍କାର ବୀମା। ଆଗରୁ ଏହି ବୀମା 6 ଲକ୍ଷ ଟଙ୍କା ଥିଲା। ପୁଣି ଚମକିଲେ ସୁନାର ଦର। ଅନ୍ତରାଷ୍ଟ୍ରୀୟ ବଜାରରେ ସୁନାର ଦର ଚମକିଛି। 3 ମାସ ମଧ୍ୟରେ ଉଚ୍ଚତମ ସ୍ଥାନରେ ପହଞ୍ଚିଛି ସୁନା ଦର। 10 ଗ୍ରାମ ସୁନାର ଦାମ 48,181 ଟଙ୍କାକୁ ବୃଦ୍ଧି ପାଇଛି। ମେ 23ରେ 14 ଘଣ୍ଟା ପାଇଁ ମିଳିବ ଅନଲାଇନ୍ ନିଫ୍ଟି କରିବାର ସୁବିଧା। ଦିନ 2ଟାରେ ହେବ ନିଫ୍ଟିର ସେବା। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ସୂଚନା ଜାରି। କରୋନା ଭ୍ୟାକ୍ସିନ୍ ଅଭାବକୁ ଦୂର କରିବାକୁ କେନ୍ଦ୍ର ସରକାରଙ୍କର ନିଷ୍ପତ୍ତି। କୋଭାକ୍ସିନ୍ ଫର୍ମୁଲାକୁ ଦେଶର କମ୍ପାନୀମାନଙ୍କୁ ଦେବାକୁ କହିଛନ୍ତି। ହେଲେ ଦେଶର କମ୍ପାନୀ ଉତ୍ପାଦନକୁ ନେଇ ଆନ୍ତରିକତା ଦେଖାଉନଥିବା ଜଣାପଡ଼ିଛି। ସୁପ୍ରିମକୋର୍ଟରେ ପହଞ୍ଚିଲା ନେପାଳ ପ୍ରଧାନମନ୍ତ୍ରୀଙ୍କର ଶପଥପାଠର ବିବାଦ। ଆବେଦନରେ ପୁଣି ଶପଥପାଠ ପାଇଁ ଦାବି କରିଛନ୍ତି। ଶପଥ ଗ୍ରହଣରେ ନେପାଳ ପ୍ରଧାନମନ୍ତ୍ରୀ ଓଲି ଈଶ୍ୱରଙ୍କର ନାମ କହିବାକୁ ଛାଡ଼ି ଦେଇଥିଲେ। ବିଶ୍ୱର ସବୁଠାରୁ ଅଧିକ ଜନବହୁଳ ଚୀନରେ ବିବାହ ପାଇଁ ଝିଅ ଖୋଜାରେ ଘୁରି ବୁଲୁଛନ୍ତି 3 କୋଟି ଯୁବକ। ଚୀନରେ ଝିଅମାନଙ୍କର ଜନ୍ମ ସଂଖ୍ୟା ବହୁ ମାତ୍ରାରେ କମିଯାଇଥିବାର ଦେଖିବାକୁ ମିଳିଛି। ପାକିସ୍ତାନୀ ବିମାନ ଯାତ୍ରା କରୁଥିବା ଯାତ୍ରୀଙ୍କର ଜୀବନ ସହିତ ଖେଳ। ସିଏଏ ସୁପ୍ରିମକୋର୍ଟକୁ କହିଛନ୍ତି ଯେ ପାଇଲଟ ପରୀକ୍ଷାରେ ଅନିୟମିତତା କରାଯାଇଛି। ଇସ୍ରାଏଲ ଏବଂ ହମାସ ମଧ୍ୟରେ ଯୁଦ୍ଧରେ ବର୍ତ୍ତମାନ ସୁଦ୍ଧା 200 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ଇସ୍ରାଏଲରେ 54 ଫାଇଟର ଜେଟ୍ରୁ 20 ମିନିଟ୍ରେ 35 ସ୍ଥାନରେ ବୋମାମାଡ଼ କରାଯାଇ ସାରିଲାଣି। ଇସ୍ରାଏଲ ଆକ୍ରମଣରେ ଫିଲିପାଇନ୍ସର ଜଣେ ବରିଷ୍ଠ କମାଣ୍ଡରଙ୍କର ମୃତ୍ୟୁ ହୋଇଥିବା ସୂଚନା। ଯୁଦ୍ଧରେ ମୃତ୍ୟୁ ହୋଇଥିବା ବରିଷ୍ଠ କମାଣ୍ଡରଙ୍କର ମୃତ ଶରୀର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଇସ୍ରାଏଲକୁ 5.4 କୋଟି ଟଙ୍କାର ହତିଆର ବିକ୍ରି ପାଇଁ ଆମେରିକା ଅନୁମତି ଦେଇଛି। ଆମେରିକା ଉଭୟ ଡେମୋକ୍ରାଟିକ୍ ଏବଂ ରିପବ୍ଲିକାନ ପାର୍ଟି ଇସ୍ରାଏଲକୁ ସମର୍ଥନ କରିଛନ୍ତି। ଓଡ଼ିଆ କ୍ରିକେଟର ଶିବସୁନ୍ଦର ଦାସଙ୍କୁ ବଡ଼ ଦାୟିତ୍ୱ। ଭାରତୀୟ ମହିଳା କ୍ରିକେଟ ଟିମ୍ର ବ୍ୟାଟିଂ କୋଚ୍ ଭାବରେ ନିଯୁକ୍ତ ହୋଇଛନ୍ତି ଶିବସୁନ୍ଦର। ବିସିସିଆଇ ପକ୍ଷରୁ ତାଙ୍କୁ ଏହି ନିଯୁକ୍ତି ପ୍ରଦାନ କରାଯାଇଛି। 43 ବର୍ଷୀୟ ଶିବସୁନ୍ଦର 2000 ମସିହାରେ ବାଂଲାଦେଶ ବିପକ୍ଷରେ ଅନ୍ତରାଷ୍ଟ୍ରୀୟ ଟେଷ୍ଟ ଡେବ୍ୟୁ କରିଥିଲେ। 2002ରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଖେଳିଥିଲେ ଅନ୍ତିମ ଟେଷ୍ଟ ମ୍ୟାଚ୍। ଭାରତ ପାଇଁ ସେ 23ଟି ଟେଷ୍ଟ, 4ଟି ଦିନିକିଆ ମ୍ୟାଚ୍ ଖେଳିଛନ୍ତି। ଇଂଲଣ୍ଡ କ୍ରିକେଟ ଟିମ୍ର ପୂର୍ବତନ ଅଧିନାୟକ ମାଇକେଲ ୱାନଙ୍କର ପାକିସ୍ତାନୀ କ୍ରିକେଟର ସଲମାନ ବଟ୍କୁ ଜବାବ। ସେ କହିଛନ୍ତି, କିଛି ଲୋକଙ୍କର ମୁଣ୍ଡରେ ଅଳିଆ ଭରି ରହିଛି। ମାଇକେଲ ୱାନ୍ କହିଛନ୍ତି ଯେ ବଟ୍କୁ ମ୍ୟାଚ୍ ଫିକ୍ସର କହିଛନ୍ତି।
ଅଷ୍ଟ୍ରେଲିଆର ଡାନିଏଲ ସେମ୍ସ ଆନ୍ତର୍ଜାତୀୟ କ୍ରିକେଟରୁ କିଛି ଦିନ ପାଇଁ ବିରତି ନେଇଛନ୍ତି। ସେମ୍ସ ନିଜର କ୍ରିକେଟ ବୋର୍ଡରେ କୌଣସି ଟିମ୍ରେ ନ ବାଛିବାକୁ ସେ ଅପିଲ କରିଛନ୍ତି। ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ଅଧିନାୟକ ମହମ୍ମଦ ଅଜାରୁଦ୍ଦିନ ଡବ୍ଲ୍ୟୁ ବି ରମନଙ୍କର ସମର୍ଥନରେ ଟ୍ୱିଟ୍ କରିଛନ୍ତି। ରମେଶ ପାୱାରଙ୍କୁ ମହିଳା କ୍ରିକେଟ ଟିମ୍ର କୋଚ୍ ଭାବରେ ନିଯୁକ୍ତ କରାଯାଇଛି। ଅଷ୍ଟ୍ରେଲିଆର ବିଡିଜି ଗସ୍ତ ପାଇଁ 23 ସଦସ୍ୟ ଟିମ୍ର ନାମ ଘୋଷଣା। ଟିମ୍ ଭାରତୀୟ ମୂଲ୍ୟ ଭାରତର ମୂଳ ଟ୍ୟାକ୍ସି ଡ୍ରାଇଭରଙ୍କର ପୁଅ ତନବୀର ସିଂ ମଧ୍ୟ ସାମିଲ। ନ୍ୟୁଜିଲାଣ୍ଡର ଦ୍ରୁତ ବୋଲର ଟିମ୍ ସାଉଥିଙ୍କ ବୟାନ। ସାଉଥେମ୍ଟ କହିଛନ୍ତି ଯେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ବିରାଟ କୋହଲିଙ୍କର ୱିକେଟ୍ ନେବାକୁ ପସନ୍ଦ କରିବି।